ଖଲିକୋଟ ସ୍ୱୟଂଶାସିତ କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ମିଳିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା ଘୋଷଣା କରିଛନ୍ତି। ଏଣିକି ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟ ଏକକ ବିଶ୍ୱବିଦ୍ୟାଳୟ ଭାବେ କାର୍ଯ୍ୟ କରିବ। ଏହାଦ୍ୱାରା ଦକ୍ଷିଣ ଓଡ଼ିଶାର ବହୁଦିନର ସ୍ୱପ୍ନ ପୂରଣ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଗକୁ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟରେ ଗବେଷଣା ଓ ଆଧୁନିକ ବିଷୟ ସବୁ ଅଧ୍ୟୟନ ପାଇଁ ପ୍ରଚଳନ କରାଯିବ। 1856ରୁ ଏକ ସ୍କୁଲରୁ ଖଲିକୋଟ କଲେଜର ପ୍ରଥମ ଯାତ୍ରା ଆରମ୍ଭ ହୋଇଥିଲା। 1883ରେ ଏଠାରେ କଲେଜ କାର୍ଯ୍ୟାରମ୍ଭ କରିଥିବା ବେଳେ 1893ରେ ଖଲିକୋଟ କଲେଜ ଭାବେ ଏହା ନାମିତ ହୋଇଥିଲା। 1990ରେ ସ୍ୱୟଂଶାସିତ କଲେଜର ମାନ୍ୟତା ପାଇଥିବା ସ୍ୱୟଂଶାସିତ କଲେଜ 2017ରେ ନାକ୍ ଦ୍ୱାରା ଏହା ଏ ଗ୍ରେଡ୍ ପାଇଥିଲା। ଏବେ ଏହି ଶିକ୍ଷାନୁଷ୍ଠାନ ପ୍ରାୟ 5000 ଛାତ୍ରଛାତ୍ରୀଙ୍କ ସହିତ ଚାଲୁଛି। ସୁଜିତ ପଣ୍ଡା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହୁଛନ୍ତି ଆମ ସହିତ। ସୁଜିତ, ଅଧିକ ସୂଚନା ବାବଦରେ କ'ଣ?
ହଁ ମୌସୁମୀ, ଦେଖନ୍ତୁ, ଯେଉଁଭଳି ଭାବେ ବ୍ରହ୍ମପୁର ସହରର କହିପାରିବା, ଦକ୍ଷିଣ ଓଡ଼ିଶାରେ ମଧ୍ୟ କହିପାରିବା ଯେ ସବୁଠାରୁ ସର୍ବପୁରାତନ ଅନୁଷ୍ଠାନ ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ପୂର୍ବରୁ ମଧ୍ୟ ଅନେକ ବାର ମଧ୍ୟ ଦାବି ଆସୁଥିଲା ଯେ ଏକକ ବିଶ୍ୱବିଦ୍ୟାଳୟ ଭାବେ ପରିଣତ କରିବା। କିନ୍ତୁ ରାଜ୍ୟ ସରକାର ଆଜି ଏହାକୁ ଏକକ ବିଶ୍ୱବିଦ୍ୟାଳୟ ଭାବେ ଘୋଷଣା କରିବା ପରେ ବ୍ରହ୍ମପୁର ସହରର ବିଭିନ୍ନ ଛାତ୍ର, ବିଭିନ୍ନ ମହଲ, ଛାତ୍ରଛାତ୍ରୀଙ୍କ ମହଲ କଥା କୁହନ୍ତୁ କିମ୍ବା ପୂର୍ବତନ ଛାତ୍ରଛାତ୍ରୀ କଥା କୁହନ୍ତୁ, ସବୁରୁ ମହଲରେ ଉତ୍ସାହ ଦେଖାଦେଇଛି ଏବଂ ଖୁସି ମଧ୍ୟ ଜାହିର କରାଯାଇଛି ଯେ ବହୁତ ଦିନର ଦାବିକୁ ରାଜ୍ୟ ସରକାର ଶୁଣିଛନ୍ତି ଏବଂ ବ୍ରହ୍ମପୁରର ଯୋଉ ସୁନାମଧନ୍ୟ ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟ ଥିଲା, ତାକୁ ଏକକ ବିଶ୍ୱବିଦ୍ୟାଳୟରେ ପରିଣତ କରିଛନ୍ତି। ସମସ୍ତେ ଆଶ୍ୱସ୍ତ କରିଛନ୍ତି ଏବଂ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ, ରାଜ୍ୟ ସରକାରଙ୍କର ଏଭଳି ପଦକ୍ଷେପକୁ ମଧ୍ୟ ସ୍ୱାଗତ କରିଛନ୍ତି ମୌସୁମୀ।
ବିଲକୁଲ, ଇଏ ଗୋଟେ ବହୁତ ଦିନର ଅପେକ୍ଷା ରହିଥିଲା ଏବଂ ଇଏ ଗୋଟେ କୋଭିଡ ସମୟ ଭିତରେ ବି ଇଏ ଗୋଟେ ବହୁତ ଭଲ ଖବର ନିଶ୍ଚିତ ଭାବରେ ସୁଜିତ, ଖଲିକୋଟ ସ୍ୱୟଂଶାସିତ କଲେଜକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳିବା ଏବଂ ଯାହା କୁହାଯାଇଛି ମଧ୍ୟ ଆଗକୁ ଯାଇକିରି ଏଣିକି ଯେଉଁ ପ୍ରକାର ପାଠ ପଢ଼ାରେ ହଉ ବା ଗବେଷଣା କଥାରେ ହଉ ବା ଆଧୁନିକ ବିଷୟ ସବୁ ହଉ, ଇଏ ସବୁ ଅଧ୍ୟୟନ ପାଇଁ ଗୋଟେ ବହୁତ ବଡ଼ ସୁଯୋଗ ମଧ୍ୟ ମିଳିପାରିବ।
ହଁ, ନିଶ୍ଚିତ ରୂପେ। ଦେଖନ୍ତୁ, ଯେତେବେଳେ ସ୍ନାତକ ଏବଂ ସ୍ନାତକୋତ୍ତର ବିଭାଗ ଥିଲା ଏବଂ ହଜାର ହଜାର ଛାତ୍ରଛାତ୍ରୀ ବିଭିନ୍ନ ବିଭାଗରେ ଅଧ୍ୟୟନରତ ଅଛନ୍ତି, ସେତେବେଳେ ଖଲିକୋଟ ସ୍ୱୟଂ ସହାୟକ ମହାବିଦ୍ୟାଳୟର ରାଜ୍ୟରେ ରେପୁଟେସନ ରହିଛି। ଏଭଳି ଏକ ସ୍ୱୟଂଶାସିତ ମହାବିଦ୍ୟାଳୟକୁ କିଭଳି ଭାବେ ଏକକ ବିଶ୍ୱବିଦ୍ୟାଳୟରେ ପରିଣତ କରାଯିବ, ସେ ନେଇ ବହୁବାର ବୁଦ୍ଧିଜୀବୀ, ସହରବାସୀ, ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ ମଧ୍ୟ ଦାବି କରିଥିଲେ ଏବଂ କୋଭିଡ ଭଳିଆ ସିଚୁଏସନରେ ରାଜ୍ୟ ସରକାର ପୁରାପୁରି ହୃଦୟଙ୍ଗମ କରିଥିଲେ ଏବଂ ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଏକକ ବିଶ୍ୱବିଦ୍ୟାଳୟରେ ପରିଣତ କଲେ। ଏଥିପାଇଁ କଲେ ଯେ ଛାତ୍ରଛାତ୍ରୀଙ୍କର କିଭଳି ଭାବେ ଆହୁରି ଉଚ୍ଚମାନର ଶିକ୍ଷା ଲାଭ କରିପାରିବ, ରିସର୍ଚ୍ଚ କଥା କୁହନ୍ତୁ କିମ୍ବା ଆଧୁନିକ ପ୍ରଣାଳୀର ବିଷୟବସ୍ତୁ କଥା କୁହନ୍ତୁ, କିଭଳି ଭାବେ ସମସ୍ତ ଯେଭଳି ଭାବେ ଆଧୁନିକତା, ବିଭିନ୍ନ ଟେକ୍ନୋଲୋଜି ମଧ୍ୟ ବଢୁଛି ଶିକ୍ଷା କ୍ଷେତ୍ରରେ, ତାର ମଧ୍ୟ ଗୋଟେ ଉପାଦେୟତା ଥିଲା। ଏହାକୁ ଭିତ୍ତି କରି, ଆଧାର କରି ରାଜ୍ୟ ସରକାର ଏକକ ବିଶ୍ୱବିଦ୍ୟାଳୟରେ ପରିଣତ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କର ଏଭଳି ପଦକ୍ଷେପକୁ ସ୍ୱାଗତ କରୁଛନ୍ତି ଏବଂ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ମାନେ ମଧ୍ୟ ଆଶା ରଖିଛନ୍ତି ଯେ ନିଶ୍ଚିତ ରୂପେ ଏକକ ବିଶ୍ୱବିଦ୍ୟାଳୟ ଭାବରେ ଏହି ବିଶ୍ୱବିଦ୍ୟାଳୟରେ ଆହୁରି ପଢାର ମାନଟା ଉଚ୍ଚ ହୋଇପାରିବ ଏବଂ ଯେଉଁଭଳି ଭାବେ କ୍ୱାଲିଟି ଏଜୁକେସନ ରହିଛି, ତାର ମଧ୍ୟ ବୃଦ୍ଧି ପାଇବ।
ବିଲକୁଲ, ଏବଂ ବିଲକୁଲ ସୁଜିତ, ଆନୁଷଙ୍ଗିକ ବ୍ୟବସ୍ଥା, ଭିତ୍ତିଭୂମିର କେମିତି ଆହୁରି ଉଚ୍ଚକୋଟୀର ହେଇପାରିବ, ସେ ନେଇକି ମଧ୍ୟ ଆଗକୁ କିଛି ନିଶ୍ଚିତ ଭାବରେ ପଦକ୍ଷେପ ନିଆଯିବ, କାହିଁକିନା ଯେହେତୁ ବର୍ତ୍ତମାନ ଇଏ ସ୍ୱୟଂଶାସିତ ମହାବିଦ୍ୟାଳୟ ଏକକ ବିଶ୍ୱବିଦ୍ୟାଳୟ ଭାବେ କାର୍ଯ୍ୟ କରିବ, ତେଣୁ ଛାତ୍ରଛାତ୍ରୀଙ୍କର ଯେଉଁ ଆଶା ରହିବ ଗୋଟେ ଇନଷ୍ଟିଚ୍ୟୁଟ୍ ହିସାବରେ, ତାକୁ ଯଦି ତାକୁ ସେ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଅଛି, ସେ ସ୍ୱପ୍ନ ସବୁ ପିଲାଙ୍କର ପୁରା କରିବା ପାଇଁ ଅଛି, ତ ଭିତ୍ତିଭୂମିର ବିକାଶ କଥା କୁହନ୍ତୁ ବା ଅନ୍ୟାନ୍ୟ ସୁବିଧା ସୁଯୋଗ ଛାତ୍ରଛାତ୍ରୀଙ୍କ ପାଇଁ ଯାହା ରହିଛି, ସେସବୁର ବିକାଶ ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯିବ।
ଆଶା ରଖିଛନ୍ତି ମୌସୁମୀ। ହଁ, ନିଶ୍ଚିତ ରୂପେ। ଦେଖନ୍ତୁ, ଯେତେବେଳେ ଏକକ ବିଶ୍ୱବିଦ୍ୟାଳୟରେ ପରିଣତ ହେଲା, ନିଶ୍ଚିତ ରୂପେ ଉନ୍ନତ ମାନର ଶିକ୍ଷା କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥାର ମଧ୍ୟ ଉନ୍ନତି ହେବାର ଆବଶ୍ୟକତା ରହିଛି। ଯେତେବେଳେ ଏକକ ବିଶ୍ୱବିଦ୍ୟାଳୟ ହଉଛି, ସେତେବେଳେ ଛାତ୍ରଛାତ୍ରୀଙ୍କର ମଧ୍ୟ ଟିକେ ଅଧିକ ଆଶା ରହିବ ଏବଂ କିଭଳି ଭାବେ ଷ୍ଟ୍ରେନ୍ଥ ରହିବ, ତା ସହିତ ଟିଚିଂ ଷ୍ଟାଫ କିଭଳି ଭାବେ ନିୟୋଜିତ ରହିବେ, ତାକୁ ମଧ୍ୟ କିଭଳି ଭାବେ ସେଇ ପାଠ୍ୟକ୍ରମକୁ ମଧ୍ୟ କିଭଳି ଭାବେ ହାଇ କ୍ୱାଲିଟି କରାଯିବ, ସେ ନେଇ ମଧ୍ୟ ତାର ବିକାଶ କରିବାର ମଧ୍ୟ ଆବଶ୍ୟକତା ରହିଛି। ତା ସହିତ ଯୋଉ ଭିତ୍ତିଭୂମି ରହିବା କଥା, ସେ ଭିତ୍ତିଭୂମିର ମଧ୍ୟ ବିକାଶ ରହିବା କଥା ଆବଶ୍ୟକ ରହିଛି। କିନ୍ତୁ ଏତିକି ଆମେ କହିପାରିବା ଯେ ଏକକ ବିଶ୍ୱବିଦ୍ୟାଳୟ ହେଲେ ନିଶ୍ଚିତ ରୂପେ ବିଶ୍ୱବିଦ୍ୟାଳୟର ଯୋଉ ପାଠ୍ୟକ୍ରମ ପୂର୍ବରୁ ଥିଲା, ସ୍ୱୟଂଶାସିତ ମହାବିଦ୍ୟାଳୟ ଥିଲା, ଏକକ ବିଶ୍ୱବିଦ୍ୟାଳୟ ପରିଣତ ହେବା ପରେ ନିଶ୍ଚିତ ରୂପେ ତାର ଭିତ୍ତିଭୂମିର ବିକାଶ ଘଟିବ ଏବଂ ହାଇ ଏଜୁକେସନ ଯୋଉ ରହିଛି, କ୍ୱାଲିଟି ଏଜୁକେସନ ରହିଛି, ତାର ମଧ୍ୟ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ଏବଂ ଏଇଠି ଛାତ୍ରଛାତ୍ରୀ ମାନଙ୍କର ମଧ୍ୟ ଉନ୍ନତ ମାନର ଶିକ୍ଷା ସହିତ ବିଭିନ୍ନ ବିଭାଗରେ ଯୋଉ ରହିଛି, ଆଧୁନିକ ଶୈଳୀର ଶିକ୍ଷାକ୍ରମ ରହିଛି, ତାର ମଧ୍ୟ ଭିତ୍ତିଭୂମିର ବିକାଶ ରହିପାରିବ। ଅନ୍ୟପଟେ ଯୋଉ ରିସର୍ଚ୍ଚ ରହିଛି, ବିଶେଷ କରିକି ରିସର୍ଚ୍ଚର ମଧ୍ୟ ଟିକେ ସୁବିଧା ସୁଯୋଗ ପାଇପାରିବେ, ଆହୁରି ଅଧିକ ଡେଭଲପ ବୋଲି ଆଶା କରାଯାଉଛି ମୌସୁମୀ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସୁଜିତ ପଣ୍ଡା ଆମ ପ୍ରତିନିଧି ଆମ ସହିତ ରହିଥିଲେ ଫୋନ୍ ଲାଇନରେ ଏବଂ ଏ ଖବର ଉପରେ ଆମକୁ ଅଧିକ ସୂଚନା ଦେଉଥିଲେ।